ଆପଣଙ୍କୁ କ୍ୟାନ୍ସର ହେଇନଥିବ ଆଉ ଆପଣଙ୍କ ଶରୀରର କୌଣସି ଅଙ୍ଗ ଯଦି କାଟି ଦିଆଯିବ, ଆପଣଙ୍କୁ କେମିତି ଲାଗିବ? ଏବଂ ଆପଣଙ୍କ ପରିବାର ସହିତ ଯଦି ଏମିତି ହେଉଛି, ତାହେଲେ ଆପଣଙ୍କ ଜୀବନରେ ଏବଂ ଆପଣଙ୍କ ପରିବାରରେ କେଉଁଭଳି ପରିସ୍ଥିତି ସୃଷ୍ଟି ହେବ, ଆପଣ ନିଜେ ଚିନ୍ତା କରନ୍ତୁ। ଏହା କୌଣସି ଛୋଟ ହସ୍ପିଟାଲରେ ହୋଇନାହିଁ। ଏହା କେଉଁ ହସ୍ପିଟାଲରେ ହୋଇଛି, ସେ ହସ୍ପିଟାଲ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ କହୁଛୁ ଓଡ଼ିଶାର ସବୁଠାରୁ ବଡ଼ ମେଡିକାଲ ଏସ୍ସିବି ମେଡିକାଲର କଥା, ଯେଉଁ ଏସ୍ସିବି ମେଡିକାଲ ଉପରେ ସାରା ରାଜ୍ୟ ସହିତ ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ଭଳି ରାଜ୍ୟ ମଧ୍ୟ ନିର୍ଭର କରନ୍ତି। ଏଠାରେ ଭଲ ଡାକ୍ତର ଅଛନ୍ତି ବୋଲି କୁହନ୍ତି ଏବଂ ଏଠାକୁ ଆସନ୍ତି ମଧ୍ୟ। କିନ୍ତୁ ଯଦି କୌଣସି ରୋଗ ନେଇ ଆପଣ ଆସିଛନ୍ତି, ଆପଣଙ୍କୁ ଛୋଟ ରୋଗ ହେଇଥିବ ଏବଂ ଆପଣଙ୍କୁ କ୍ୟାନ୍ସର କହିଦିଆଯିବ, ତା ପାଇଁ ଆପଣ କେମୋ ବି ନେଇଯିବେ, ଆପଣ ତାର ଟ୍ରିଟମେଣ୍ଟ ବି ନେଇଯିବେ, କିନ୍ତୁ ଆପଣଙ୍କ ଟ୍ରିଟମେଣ୍ଟର କିଛି ଦିନ ପରେ ଆପଣ ଜାଣିବେ ଯେ ଆପଣଙ୍କୁ କ୍ୟାନ୍ସର ହୋଇନାହିଁ, ତାହେଲେ ଆପଣଙ୍କୁ କେମିତି ଲାଗିବ? ଏ ପ୍ରକାର ଏକ ପରିସ୍ଥିତି ଏସ୍ସିବି ମେଡିକାଲରେ ହୋଇଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଏବଂ ମନରେ ଡର ସୃଷ୍ଟି କରିବ। ମୁଁ ସରକାରୀ ବଡ଼ ହସ୍ପିଟାଲକୁ ଯିବି କି ନାହିଁ, ମୋ ରୋଗ ସଠିକ ହିସାବରେ ଦେଖା ହେବ କି ନାହିଁ? ଦ୍ୱିତୀୟ ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଆପଣ ଦେଖିବା ଆବଶ୍ୟକତା ଏଇଥିପାଇଁ ରହିଛି, ଯେଉଁ ଟିଭି ସ୍କ୍ରିନରେ ଆପଣ ଯେଉଁ ମହିଳାଙ୍କୁ ଦେଖୁଛନ୍ତି, ସେ ମହିଳା ହେଉଛନ୍ତି ସେଇ ରୋଗୀ, ଯେଉଁ ରୋଗୀଙ୍କର ଛାତିରେ ସାମାନ୍ୟତମ ଗୋଟିଏ ଛୋଟ ମାଂସ ବଢ଼ିଥିଲା, କିନ୍ତୁ କ୍ୟାନ୍ସର କହି କାଟି ଦିଆଗଲା, କେମୋ ବି ଦିଆଗଲା, କିନ୍ତୁ ପରେ ଜଣାପଡ଼ିଲା ତାଙ୍କୁ କ୍ୟାନ୍ସର ହୋଇନାହିଁ। ତାକୁ ନେଇ ବିଭିନ୍ନ ପ୍ରକାରର ଦ୍ୱନ୍ଦ୍ୱ ମଧ୍ୟ ରହିଛି। ମୁଁ ଆପଣଙ୍କୁ ଟିଭି ସ୍କ୍ରିନରେ ଦୁଇଟି ରିପୋର୍ଟ ଦେଖାଇଦେବା ପାଇଁ ଚାହିଁବି ଏବଂ ଏହି ରିପୋର୍ଟର ସତ୍ୟାସତ୍ୟ ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଟିଭି ସ୍କ୍ରିନରେ ଆପଣ ଦେଖିପାରିବେ ଦୁଇଟି ରିପୋର୍ଟ। ମୋର ଦି ପଟରେ ଦୁଇଟି ରିପୋର୍ଟ ରହିଛି। ଏପ୍ରିଲ 6 ତାରିଖରେ ଏସ୍ସିବି ପାଥୋଲୋଜି ବିଭାଗ ପଜିଟିଭ ରିପୋର୍ଟ ଦେଇଥିଲା। ଅନ୍ୟପଟେ ଯେତେବେଳେ ଆମେ ଆଚାର୍ଯ୍ୟ ହରିହରର କଥା କହୁଛୁ, ସେହି ସ୍ଥାନରେ ଆଉ ଗୋଟିଏ ରିପୋର୍ଟର କଥା ଯେତେବେଳେ କୁହାଯାଉଛି, ସେହି ସମୟରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏଇ ଦୁଇଟି ରିପୋର୍ଟ ମଧ୍ୟରେ ସାମଞ୍ଜସ୍ୟ କାହିଁକି ରହୁନାହିଁ। ଏପ୍ରିଲ 6 ତାରିଖରେ ଏସ୍ସିବି ପାଥୋଲୋଜି ବିଭାଗ ପଜିଟିଭ ରିପୋର୍ଟ ଦେଇଥିଲା। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ରେଡିଓ ଥେରାପିଷ୍ଟଙ୍କ ମନରେ ସନ୍ଦେହ ଉପୁଜିବାରୁ ଆଉ ଥରେ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ପରୀକ୍ଷା ପାଇଁ କହିଥିଲେ। ମାତ୍ର ଏସ୍ସିବି କର୍ମଚାରୀ ନମୁନା ଦେବାକୁ ମନା କରିଥିଲେ। ପରେ ହିଷ୍ଟୋପାଥୋଲୋଜିକୁ ଯିବା ପରେ ନମୁନା ନମ୍ବର P53 ଓ P63ରେ ସଂଶୋଧନ କରି ରିପୋର୍ଟ ଦେଇଥିଲେ, ଯାହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିବାରୁ ଘରୋଇ ଲ୍ୟାବ୍ରେ ନମୁନା ପରୀକ୍ଷା କରିଥିଲେ ପରିବାର ଲୋକ। ସେଠାରେ ରିପୋର୍ଟ ନେଗେଟିଭ ଆସିଥିଲା। ଏସ୍ସିବିରେ ନମୁନା ରିପୋର୍ଟ ନମ୍ବରରେ ହୋଇଥିବା ତ୍ରୁଟିକୁ ଟାଇପ୍ ଏରର ଓ ମନୁଷ୍ୟକୃତ ବୋଲି କହିଥିଲେ ଏସ୍ସିବି କର୍ମଚାରୀ। ପରିବାର ଲୋକେ ସନ୍ଦେହ କରୁଛନ୍ତି, ଭିନ୍ନ ନମୁନାର ରିପୋର୍ଟ ଦିଆଯାଇଛି କି? ତେବେ ଏସ୍ସିବି କର୍ତ୍ତୃପକ୍ଷ କହିଛନ୍ତି, ଅଭିଯୋଗ ଆସିବା ପରେ ରିପୋର୍ଟ ମଗାଯାଇଛି, ଯଦି କେହି ତ୍ରୁଟି କରିଥିବେ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଙ୍ଗ ହରାଇ ଦୁଇଟି କେମୋ ନେଇ ଏବେ ରୋଗୀ ଜଣଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତେବେ ରିପୋର୍ଟକୁ ସନ୍ଦେହ ଉପୁଜିବା ପରେ ଚିକିତ୍ସା ମଧ୍ୟ ବନ୍ଦ ରହିଛି। କ୍ୟାନ୍ସର ଅଛି କି ନାହିଁ କେମିତି ହେବ ସ୍ପଷ୍ଟ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଯଦି ତାଙ୍କୁ କ୍ୟାନ୍ସର ହୋଇନାହିଁ, ତେବେ ଏଥିପାଇଁ କିଏ ରହିବେ ଦାୟୀ? ହସ୍ପିଟାଲ କର୍ତ୍ତୃପକ୍ଷ ଉତ୍ତରଦାୟିତ୍ୱ ନେବେ ନା ରାଜ୍ୟ ସରକାର କିଛି ବ୍ୟବସ୍ଥା କରିବେ? ଏବେ ଏହିପରି ଅନେକ ପ୍ରଶ୍ନ ଉଠୁଛି। ମୁଁ ତୃତୀୟ ରିପୋର୍ଟ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି, ଯେଉଁ ରିପୋର୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ରିପୋର୍ଟରେ ହିଁ ସେ ନେଗେଟିଭ ବାହାରିଥିବା କଥା ସାମ୍ନାକୁ ଆସିଛି। ଏହି ସମସ୍ତ ରିପୋର୍ଟ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଏ କାହାଣୀ କ'ଣ ରହିଥିଲା, ଏ କାହାଣୀର ତଥ୍ୟ କ'ଣ ରହିଥିଲା ଏବଂ ଆଗକୁ ଆଗକୁ ଏ କାହାଣୀ କେମିତି ଯାଇଥିଲା, ସେ ତଥ୍ୟ ଉପରେ ନଜର ପକାଇ ନେବା। ପୁରା କାହାଣୀ ମୁଁ କହିଦେବା ପାଇଁ ଚାହିଁବି, ଢେଙ୍କାନାଳରୁ କେମିତି ଗୋଟିଏ ରୋଗୀ ଆସିଥିଲେ ଏବଂ ସେଇ ରୋଗୀ ଆସିବା ପରେ ପୁରା କାହାଣୀ ବର୍ଣ୍ଣନା ମୁଁ ଆପଣଙ୍କ ଆଗରେ କରିଦେବା ପାଇଁ ଚାହିଁବି। ଗ୍ରାଫିକ୍ସ ମାଧ୍ୟମରେ, ଚିତ୍ର ମାଧ୍ୟମରେ ଆପଣ ଦେଖିପାରିବେ। ଯଦି ଆମେ ପୂର୍ଣ୍ଣ ତଥ୍ୟକୁ ଦେଖିବା, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର 45 ବର୍ଷୀୟା ପ୍ରଦୀପ୍ତା ଶତପଥୀ, ତାଙ୍କ ଛାତିରେ ଏକ ମାଂସ ବଢ଼ିବାରୁ ଗତ ବର୍ଷ ସେ ଅଗଷ୍ଟ 6 ତାରିଖରେ ଏସ୍ସିବିର ସର୍ଜରୀ ବିଭାଗକୁ ଚିକିତ୍ସା ପାଇଁ ଯାଇଥିଲେ। ତେବେ ଯେତେବେଳେ ସେ ଚିକିତ୍ସା ପାଇଁ ଯାଇଥିଲେ, ସେଠାରେ ଗୋଟିଏ କଥା ସେ ଦେଖିବା ପାଇଁ ମିଳିଲା, ତାଙ୍କର କ୍ୟାନ୍ସର ପରୀକ୍ଷା ସେଠାରେ କରାଗଲା, ଯେହେତୁ ମାଂସ ବଢ଼ିଯାଇଛି। ଅନ୍ୟପଟେ ବାୟୋପ୍ସି ରିପୋର୍ଟ ନେଗେଟିଭ ଆସିବାରୁ ଡାକ୍ତର ଔଷଧ ଖାଇବା ଲାଗି ପରାମର୍ଶ ଦେଇଦେଇଥିଲେ। ପରାମର୍ଶ ଦେବା ପରେ ଚଳିତ ବର୍ଷ ଜାନୁଆରୀ 26ରେ ଅସ୍ତ୍ରୋପଚାର ପାଇଁ ସମୟ ଦେଇଥିଲେ, କିନ୍ତୁ କରୋନାର ତୃତୀୟ ଲହର ଯୋଗୁଁ ମାର୍ଚ୍ଚ 16 ତାରିଖରେ ଅପରେସନ ହୋଇଥିଲା। ଯଦି ଆମେ ଦେଖିବା, ଏସ୍ସିବିର ସର୍ଜରୀ ବିଭାଗରେ ତାଙ୍କର ଅସ୍ତ୍ରୋପଚାର କରାଯାଇ ମାଂସକୁ ବାହାର କରି ଦିଆଯାଇଥିଲା। ଅସ୍ତ୍ରୋପଚାର ପରେ ବାହାରିଥିବା ମାଂସକୁ ବାୟୋପ୍ସି ପାଇଁ ପୁଣି ଥରେ ପଠାଯାଇଥିଲା।
ଏପ୍ରିଲ 6 ତାରିଖରେ ରିପୋର୍ଟ କ୍ୟାନ୍ସର ପଜିଟିଭ ଥିବା ଆସିଥିଲା। ଅନ୍ୟପଟେ କଟକ ସ୍ଥିତ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ ସେମାନେ। ଏସ୍ସିବି ପ୍ୟାଥୋଲୋଜି ଦେଇଥିବା ରିପୋର୍ଟକୁ ଆଧାର କରି ମେ 13 ତାରିଖରେ ଡାକ୍ତର ପୁଣି ଥରେ ଅସ୍ତ୍ରୋପଚାର କରିଦେଲେ। ଜୁନ୍ ମାସରୁ ଦୁଇଟି କେମୋ ମଧ୍ୟ ଦିଆଯାଇଛି। ଭୁଲ ରିପୋର୍ଟ ପାଇଁ ଅଙ୍ଗ ହରାଇଲେ ରୋଗୀ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଏସ୍ସିବିରେ ପଜିଟିଭ ଏବଂ ଘରୋଇ ଲ୍ୟାବ୍ରେ ନେଗେଟିଭ କେମିତି ବାହାରିଲା? ଗୋଟିଏ ବଡ଼ ଡର ସୃଷ୍ଟି ହୋଇଛି କ୍ୟାନ୍ସର ରୋଗୀ, ସାଧାରଣ ରୋଗୀଙ୍କ ମନରେ। ଅଧିକ ଆଲୋଚନା ପାଇଁ ଆମ ସହିତ ସରିତଦୀପ ଶତପଥୀ ରହିଛନ୍ତି, ଯିଏକି ଏଇ ମହିଳା ଜଣଙ୍କର ପୁଅ ଅଟନ୍ତି, ଏବଂ ଆମ ସହିତ ଡକ୍ଟର ନିରୋଜ ମିଶ୍ର ରହିଛନ୍ତି, ଯିଏକି ଏ ବିଷୟରେ ଟେକ୍ନିକାଲିଟିଜ୍ ଉପରେ ଦେବେ। ସରିତ ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ମାଙ୍କର ହିଁ ଅପରେସନ ହେଇଛି ବୋଧ ହୁଏ?
ଆଜ୍ଞା।
ସରିତ ବାବୁ, ଏବେ ଆପଣ କନଫର୍ମ କି ଯେ ଆପଣଙ୍କ ମାଙ୍କ ଶରୀରରେ କ୍ୟାନ୍ସର ନାହିଁ?
କନଫର୍ମ କହିହେବନି। ଆଜି ପୁଣି ଡକ୍ଟର କହିଛନ୍ତି କି ତାଙ୍କର ରିପୋର୍ଟ ପଜିଟିଭ ଅଛି।
କୋଉ ଡାକ୍ତର କହିଛନ୍ତି ଆପଣ?
ଆଜି ପାଥୋଲୋଜି ଯୋଉ ମିଡିଆ ବାଇଟ୍ ଦେଇଛନ୍ତି, ସେ କହିଛନ୍ତି କି ତାଙ୍କର ରିପୋର୍ଟ ପଜିଟିଭ ଅଛି। ତାପରେ ଆମକୁ ଯଦି ପଜିଟିଭ ଅଛି, ତାହେଲେ ଏସ୍ସିବି ପାଥୋଲୋଜିରୁ ଆମକୁ ନେଗେଟିଭ ରିପୋର୍ଟ କାହିଁକି ଦେଲେ ଜୁଲାଇ 19 ତାରିଖ ଦିନ? ହଁ, ସେଇଥିପାଇଁ ବର୍ତ୍ତମାନ ଆମେ ନେଗେଟିଭ। ତାପରେ ଆମେ ଯୋଉ ପ୍ରାଇଭେଟରେ ବି କରିଥିଲୁ, ସେଠି ବି ନେଗେଟିଭ ବାହାରିଛି ବର୍ତ୍ତମାନ।
ପ୍ରାଇଭେଟରେ ଆପଣ କେବେ କରିଥିଲେ ଟେଷ୍ଟ?
ସେଇ ଜୁଲାଇ 12 ତାରିଖ ଦିନ ରିପୋର୍ଟ।
ମୁଁ ଟିକେ ରୋଟା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ସରିତ ବାବୁ। ସରିତ ବାବୁ, ଆପଣଙ୍କ ମାଙ୍କର ଛାତିରେ ମାଂସ ବଢିଲା।
ଆଜ୍ଞା।
ଆପଣ ପ୍ରଥମେ ଏସ୍ସିବି ମେଡିକାଲକୁ ଆସିଲେ।
ଆଜ୍ଞା।
ଏସ୍ସିବି ମେଡିକାଲକୁ ଆସିବା ପରେ ସେମାନେ ସେତେବେଳେ ବାୟୋପ୍ସି କରେଇଥିଲେ କି?
ଆଜ୍ଞା, ସେତେବେଳେ।
ସେତେବେଳେ ଯୋଉ ବାୟୋପ୍ସି କରିଥିଲେ, ରିପୋର୍ଟ କଣ ଆସିଥିଲା?
ନେଗେଟିଭ ଆସିଥିଲା।
ନେଗେଟିଭ ଆସିଥିଲା ଆପଣଙ୍କ ରିପୋର୍ଟ। ନେଗେଟିଭ ଆସିବା ପରେ ଆପଣଙ୍କୁ ଔଷଧ ଦେଇଥିଲେ?
ଆଜ୍ଞା।
ଔଷଧରେ କିଛି କମି ଥିଲା କି ମାଙ୍କର?
ଆଜ୍ଞା।
ଟିକେ କମି ଯାଇଥିଲା?
ଆଜ୍ଞା।
ତାପରେ କହିଥିଲେ ଅପରେସନ ଦେବା ପାଇଁ?
ନାଇଁ, ତାପରେ ଆମେ କହିଥିଲୁ କି ଅପରେସନ, ଗୋଟେ ଶରୀର ଭିତରେ କାହିଁ ଗୋଟେ ମାଂସ ରହିବ, ଆମେ ଅପରେସନ କରିକି ବାହାର କରିଦିଅନ୍ତୁ, କାହିଁକିନା ଫ୍ୟୁଚରରେ କାଳେ କ'ଣ ଅସୁବିଧା ରହିବ।
ଆପଣ କହିଥିଲେ ଅପରେସନ କରିବା ପାଇଁ?
ଆଜ୍ଞା।
ଆଜ୍ଞା, ସେମାନେ କହିଲେ ଯେ ଆମେ ଅପରେସନ କରିଦେବୁ ବୋଲି।
ହଁ, କହିଲେ ଛୋଟ ଅପରେସନ ହବ, ଆମେ ସାଙ୍ଗେ ସାଙ୍ଗେ କରିଦେବୁ, କିଛି ଅସୁବିଧା ନାହିଁ।
ଆଜ୍ଞା, ଅପରେସନ ବେଳକୁ ଆପଣ ଜାଣିନଥିଲେ ଯେ ଏଇଟା କ୍ୟାନ୍ସର ବୋଲି?
ନା, କ୍ୟାନ୍ସର ନଥିଲା।
ଅପରେସନ ବେଳକୁ ଆପଣ କ୍ୟାନ୍ସର କଥା ଜାଣିନଥିଲେ?
ନାଇଁ।
ତାପରେ ଅପରେସନ ପରେ ପୁଣି ଟେଷ୍ଟ କରିବା ପାଇଁ କେମିତି ପଡିଲା?
ତାଙ୍କର ଏଇଟା ଥାଏ, ଯାହା ବି ମାଂସ ବାହାରିବ ସେଟା କ'ଣ ଥାଏ, ତାଙ୍କର ବାୟୋପ୍ସି ରିପୋର୍ଟ ଗୋଟେ ହୁଏ। ସବୁ ସର୍ଜରୀ ପରେ ବାୟୋପ୍ସି ରିପୋର୍ଟ ହୋଇଥାଏ ତାଙ୍କର।
ସେ ଯୋଉ ବାୟୋପ୍ସି ରିପୋର୍ଟରେ କଣ ବାହାରିଲା?
ସେଟା ପଜିଟିଭ ବାହାରିଲା।
ପ୍ରଥମେ ପଜିଟିଭ ବାହାରିଲା?
ଆଜ୍ଞା, ଏପ୍ରିଲ 4 ତାରିଖ, 6 ତାରିଖ ଦିନ।
ଅପରେସନ ପରେ ଆପଣ ଯେତେବେଳେ ଜାଣିଲେ ମାଙ୍କୁ କ୍ୟାନ୍ସର, ଆପଣଙ୍କୁ କେମିତି ଅନୁଭବ ହେଲା?
ଅନୁଭବ ମା
କେମିତି ଲାଗିବ ମୁଁ ବୁଝିପାରୁଛି।
ଆଜ୍ଞା।
ତାପରେ ଆପଣ କଣ କଲେ?
ତାପରେ ଆମେ ଆଉ ଲେଟ୍ କଲୁନି, ସାଙ୍ଗେ ସାଙ୍ଗେ ଆଚାର୍ଯ୍ୟ ହରିହରରେ ଦେଖେଇଲୁ, ଅଙ୍କୋଲୋଜି ସର୍ଜରୀ ଡିପାର୍ଟମେଣ୍ଟରେ। ତାପରେ ଡକ୍ଟର ତାଙ୍କର ଯାହା ବେସିକ୍ ରିକ୍ୱାରମେଣ୍ଟ ଟେଷ୍ଟ କରିବା କଥା ଟେଷ୍ଟ କଲେ, ତାପରେ ଅପରେସନ୍ କରିକି କାଟିଦେଲେ।
ଆଜ୍ଞା, ତାପରେ ଆଉ ଥରେ କାଟିଦେଲେ?
ଆଜ୍ଞା।
ସେକେଣ୍ଡ ଅପରେସନ?
ଆଜ୍ଞା।
ମାନେ ଯେତେବେଳେ କ୍ୟାନ୍ସର ବାହାରିଲା, ଗୋଟେ ଅପରେସନ ହେଇ ସାରିଥିଲା।
ଆଜ୍ଞା।
ଏବଂ ତାପରେ ଆଉ ଗୋଟେ ଅପରେସନ ହେଲା।
ଆଜ୍ଞା।
କେତେ ଦିନ ଡିଫରେନ୍ସରେ ଅପରେସନଟି ହେଲା?
ଏପ୍ରିଲ ଆଉ May, sorry, March May, March April May, 2-3 ମାସ।
2-3 ମାସରେ ଆପଣଙ୍କ ମାଙ୍କ ଶରୀରରେ ଦିଟି ଅପରେସନ ହେଲା।
ଆଜ୍ଞା।
ତାପରେ ପୁଣି ଟେଷ୍ଟ କରାଗଲା କି?
ହଁ, ତାପରେ ଟେଷ୍ଟ ସେଟା ନେଗେଟିଭ ଆସିଥିଲା।
ସେଇଟା ନେଗେଟିଭ ଆସିଥିଲା?
ଆଜ୍ଞା।
ଆପଣଙ୍କୁ ଲାଗିଲା ଯେ ଏବେ ମା ଭଲ ଅଛନ୍ତି?
ଆଜ୍ଞା, ତାପରେ କେମୋ।
ନେଗେଟିଭ ପରେ କେମୋ କେମିତି ଦେଲେ?
ହଁ, କାହିଁକିନା ଥରେ ପଜିଟିଭ ବାହାରି ଯାଇଛି ନା, ସେଥିପାଇଁ ତାଙ୍କର କେମୋ ଥେରାପି ଦରକାର।
ଆଜ୍ଞା, କେମୋ କେତେଟି ନେଇଛନ୍ତି ଆପଣଙ୍କ ମା?
ଦୁଇଟି ନେଇଛନ୍ତି, 21 ଦିନରେ ଗୋଟେ ଜୁନ୍ ମାସରେ ନେଲେ, ଆଉ ଗୋଟେ ଜୁଲାଇ 11 ତାରିଖ ନେଇଛନ୍ତି।
କେମୋ ନେଲା ବେଳେ ଏମିତି କଣ ଡାଉଟ ହେଲା ଯେ ଆପଣଙ୍କୁ ଆଉ ଥରେ ପ୍ରାଇଭେଟରେ ଟେଷ୍ଟ କରିବା ପାଇଁ ପଡିଲା ସରିତ ବାବୁ?
ଡାଉଟ୍ ହେଲା କି ସେ ଯୋଉ ଆମର କେମୋ କେତେଟା ଦିଆଯିବ, ତାପରେ କେତୋଟି ରେଡ଼ିଓଥେରାପି ହେବ, ତାଙ୍କର ଗୋଟେ ଆନାଲିସିସ୍ ହୁଏ ଦୁଇଟା, ମାନେ ତାଙ୍କ ଆଉ କେମୋ କାମ କରୁଛି କି ନାହିଁ ତାର ଗୋଟେ ଆନାଲିସିସ୍ ହୁଏ। ସେ ଆନାଲିସିସ୍ ପାଇଁ ସେମାନେ ପଜିଟିଭ ରିପୋର୍ଟଟା ମାଗନ୍ତି ରିଭ୍ୟୁ କରିବା ପାଇଁ। ସେଥିପାଇଁ ଆମେ ସେ ଫାଷ୍ଟ ଆଚାର୍ଯ୍ୟ ଗଲୁ, ସେଠି କହିଲେ କି ଆପଣଙ୍କ ଟିସ୍ୟୁ ନାହିଁ, ସେଥିପାଇଁ ଆପଣଙ୍କ ଯୋଉ ବର୍ତ୍ତମାନ ଆଚାର୍ଯ୍ୟରେ ଯୋଉ ମାନେ ଇଏ ଅଛି, ସେଥିରେ ଆପଣଙ୍କୁ କିଛି ମିଳିବନି, ମାନେ ନେଗେଟିଭ ଆସିଛି। ତାପରେ ତମେ ଏସ୍ସିବିକୁ ଯାଅ, ଏସ୍ସିବିରେ ହିଁ ମିଳିବ। ତାର ମ୍ୟାଡ଼ାମ ବି ଲେଖିକି ଦେଲେ, ପ୍ଲିଜ୍ ପ୍ରୋଭାଇଡ଼ ଦ ପାପିଲାରି ଯୋଉ ପଜିଟିଭ ସ୍ଲଗଟା।
ଆପଣ କଣ ପାଇଁ ଏସ୍ସିବିରେ କରେଇଲେନି ଟେଷ୍ଟ ସେଇ ସମୟରେ?
ଏସ୍ସିବିରେ ଟେଷ୍ଟ କାହିଁ କରିବୁ?
ପ୍ରାଇଭେଟରେ କରେଇଲେ ଆପଣ?
ହଁ, ସେଇ ଏସ୍ସିବିରେ ତ ଆମକୁ ଅଲରେଡ଼ି ପଜିଟିଭ ମିଳିଯାଇଥିଲା ନା। ତାପରେ ଆମେ ଆଣିକିନା ଟୋଟାଲ ରିଭ୍ୟୁ କରିବା ପାଇଁ ଏସ୍ସିବି ଖାଲି ପଜିଟିଭ ଲେଖି ଦେଇଥିଲା। ଟୋଟାଲ ରିଭ୍ୟୁ କରିବା ପାଇଁ ଆମେ ପ୍ରାଇଭେଟରେ ଗଲୁ। କାରଣ ଯେତେବେଳେ ପ୍ରାଇଭେଟରେ କରନ୍ତି, ଟୋଟାଲ ତାଙ୍କର ବ୍ଲଡ ଟେଷ୍ଟ ସବୁ ପ୍ରକାର ତାଙ୍କର ରହିଥାଏ। ଆଉ ବର୍ତ୍ତମାନ କେମୋ, ସରି, କେତେଟା କେମୋ ଦରକାର ହେବ, ସବୁ ସେମାନେ ଜାଣିପାରନ୍ତି।
ଆଜ୍ଞା, ତ ଏଥିରେ ବି ଆପଣଙ୍କର ମାଙ୍କର ନେଗେଟିଭ ବାହାରିଲା?
ନେଗେଟିଭ ଆସିଥିଲା।
ତାପରେ ଯେତେବେଳେ ନେଗେଟିଭ ବାହାରିଲା, ଆଚାର୍ଯ୍ୟ ହରିହରରେ ଆପଣଙ୍କୁ କ'ଣ କହିଲେ?
ତାର ଆଚାର୍ଯ୍ୟକୁ ଯେତେବେଳେ ଦେଖିଲୁ, ସେ ଆମକୁ କହିଲେ କି ଆପଣଙ୍କ ମାଙ୍କର ତ ନେଗେଟିଭ ବାହାରୁଛି, ଆମେ ଟ୍ରିଟମେଣ୍ଟ କେମିତି କରିବୁ, କେଉଁ ହିସାବରେ ଆଉ ଆଗକୁ କେମୋ ଦେବୁ? ତମେ ଆଉ ଥରେ ଏସ୍ସିବିକୁ ଯାଅ। ସେ ବି ମ୍ୟାଡ଼ାମ୍ ଲେଖି ଦେଇଥିଲେ ସ୍ଲାଇଡ୍, ଆଉ ଯେଉଁଟା ପଜିଟିଭ ସ୍ଲଗ୍ ଅଛି, ସେଇ ସ୍ଲଗ୍ଟା ଆମକୁ ଦିଅନ୍ତୁ, ଯେଉଁଟାକି ଆମେ ଫର୍ଦର ଟେଷ୍ଟ କରିପାରିବୁ।
ଏସ୍ସିବି ମେଡିକାଲ କଲେଜରେ P53 ଏବଂ P60 ସମଥିଙ୍ଗକୁ ନେଇକରି ଗୋଟେ କନଫ୍ୟୁଜନ ହେଇଥିଲା। ଆପଣଙ୍କୁ ଲାଗୁଛି କି ଆପଣଙ୍କ ମାଙ୍କ ରିପୋର୍ଟଟି ବଦଳି ଯାଇଥିଲା?
ରିପୋର୍ଟ ବଦଳିନି, କିନ୍ତୁ ସେଇ ଟାଇପ୍ରେ P53 positive କି P63 negative, ସେଇ ତାଙ୍କର ସେଇ ଟାଇପ୍ରେ ଗୋଟେ ଟାଇପିଂ ଏରର ଅଛି ବୋଲି ମୋତେ ସନ୍ଦେହ ଲାଗୁଛି।
ଆଜ୍ଞା, ଟାଇପିଂ ଏରର ଅଛି ବୋଲି ଆପଣଙ୍କୁ ସନ୍ଦେହ ଲାଗୁଛି। ଆପଣ ଯେତେବେଳେ ଏଇ ଟାଇପିଂ ଏରର କଥା କହିଥିଲେ, ସେମାନେ କ'ଣ କହିଥିଲେ ଆପଣଙ୍କୁ?
ସେଇ ଟାଇପିଂ ଏରର ହିଁ କହିଥିଲେ। ଆମେ ସନ୍ଦେହ କ'ଣ, ସେ ତ ନିଜେ କହିଲେ ଟାଇପିଂ ଏରର ହେଇଛି, ଆମେ ଏଟା ପେନ୍ରେ ଚେଞ୍ଜ କରିଦେଉଛୁ, ସେଥିରେ ଅସୁବିଧା ନାହିଁ, ଆପଣ ସେଟାକୁ ଦେଖେଇକି ଆପଣ ନିଜ ସ୍ଲଗ୍ ପାଇପାରିବେ।
ଆଜ୍ଞା, ଆମ ସହିତ ଡକ୍ଟର ନିରୋଜ ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ମିଶ୍ର, ମୁଁ ଟିକେ ଟେକ୍ନିକାଲିଟିଜ ଜାଣିବା ପାଇଁ ଚାହିଁବି। ଯଦି ଜଣଙ୍କ ଶରୀରରେ କ୍ୟାନ୍ସରର ଯୋଉ ରହିଛି ନାହିଁ, କ୍ୟାନ୍ସର ନାହିଁ, ତାକୁ ଯଦି କେମୋ ଦିଆଯାଏ, ତା ଶରୀରରେ କିଛି ଖରାପ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି କି ଡକ୍ଟର ମିଶ୍ର?
ହଁ, ଆକ୍ଚୁଆଲି କିଛି ସାଇଡ୍ ଇଫେକ୍ଟ ତାର ହେଇପାରେ। ମାନେ କେତେ ଜଣଙ୍କର କିଛି ସାଇଡ୍ ଇଫେକ୍ଟ ହେଇପାରେ। ନହେଲେ କଣ କରେ କି ଯୋଉ ଆମେ କେମୋଥେରାପିଟା ଦେଉ, ଜାଣିଛନ୍ତି, ସେଟା କ୍ୟାନ୍ସର ସେଲ୍ ଗୁଡା ରାପିଡଲି ଡିଭାଇଡିଂ ସେଲ୍ ଗୁଡା। ଏଇ ଯୋଉ କେମୋଥେରାପିର କାମ ହେଲା ସେ ସେଲ୍ ଗୁଡାକୁ ଡେଷ୍ଟ୍ରୟ କରିବା। ସେଥିରେ ସେ କଣ କିଛି ନର୍ମାଲ ଯୋଉ ବଡିର ସେଲ୍ସ ଅଛି, ତାକୁ ବି ଡେଷ୍ଟ୍ରୟ କରିପାରେ, ପର୍ଟିକୁଲାର ଯୋଉଟା ରାପିଡଲି ଗ୍ରୋ କରୁଛି, ଯେମିତି ଆପଣଙ୍କର ବ୍ଲଡ ସେଲ୍ସ ଗୁଡା ହେଲା, ଇମ୍ୟୁନ ସିଷ୍ଟମ ସେଲ୍ସ ଗୁଡା ହେଲା, ଆପଣଙ୍କର ମାନେ ହେୟାର ଗୋଟେ ଫଲିକଲ୍ସ ଗୁଡା ହେଲା ଏବଂ ପାଟିର ମ୍ୟୁକସ୍ ମେମ୍ବ୍ରେନ୍, ଆମର ଜିଆଇ ଟ୍ରାକ୍ଟର ମ୍ୟୁକସ୍ ମେମ୍ବ୍ରେନ୍, ଥ୍ରୋଟର ମ୍ୟୁକସ୍ ମେମ୍ବ୍ରେନ୍, ସେଗୁଡା ଆଫେକ୍ଟେଡ। ତେଣୁ କମନ ସାଇଡ୍ ଇଫେକ୍ଟ ସେଥିରେ ଗୋଟେ ବି ଧରନ୍ତୁ ବ୍ଲଡ ଆପଣଙ୍କର ଆଫେକ୍ଟେଡ ହେଲା, ହିମୋଗ୍ଲୋବିନ୍ କମିଯାଏ ଆପଣଙ୍କର, ଥ୍ରମ୍ବୋସାଇଟୋପିନିଆ, ପ୍ଲେଟଲେଟ୍ କମିଯାଏ। ଆଉ କିମ୍ବା ଧରନ୍ତୁ ଆପଣ ଇମ୍ୟୁନ ସିଷ୍ଟମ ଟିକେ ୱିକ୍ ହେଇଗଲା, ସେଥିରେ ଆପଣଙ୍କର ଇନଫେକ୍ସନ ହବ, ମାନେ ଫିଭର ହବ, କାଶ ହବ, ମାନେ ଯୋଉଟା କି ଚେଷ୍ଟ ଇନଫେକ୍ସନ ହବା ସମ୍ଭାବନା ଅଛି। ଟିକେ ହେୟାର ଲସ୍ ହେଇଯାଏ, ଦେଖିତେ କେମୋଥେରାପି ପରେ ବାଳ ଗୁଡା ଝଡିଯାଏ। ଆଉ କେଇ ଜଣଙ୍କର ପାଟିରେ ଯୋଉ ସୋରନେସ୍ ଅଫ ମାଉଥ ହବ, ଯେ ମ୍ୟୁକସ୍ ମେମ୍ବ୍ରେନ୍, ଡାଇରିଆ ହବ, ଭୋମିଟିଂ ହବ। ଆଉ କେତେ ଜଣଙ୍କର ନେଲ୍ସ ବି ଚେଞ୍ଜେସ୍ ଆସିପାରେ। କିନ୍ତୁ ମୋଷ୍ଟ ଅଫ ଯୋଉଗୁଡା ସେଗୁଡା ହଉଛି ସର୍ଟ ଟର୍ମ ଗୁଡା, ଆଉ ସେଟା ଇଜିଲି ଟ୍ରିଟେବଲ। ନହେଲେ ସେଟା ସର୍ଟ ଟର୍ମ, ଯେମିତି ଆପଣ କେମୋଥେରାପି ବନ୍ଦ ହେଇଗଲା, ତାର ଇଫେକ୍ଟ ଚାଲିଗଲା, କିଛି ଦିନ ପରେ ରିକଭରି ହେଇଯାଏ।
ଡକ୍ଟର ମିଶ୍ର, ଟିକିଏ ମୁଁ ଏଇ ଇନସିଡେଣ୍ଟ ଉପରେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଜଣଙ୍କର ଯଦି ବାୟୋପ୍ସି କରାଯାଉଛି, ବାୟୋପ୍ସି କ'ଣ ଏମିତି ପଜିଟିଭ ହେଇଯାଉଥିବ, ପୁଣି ନେଗେଟିଭ ହେଇଯାଉଥିବ, ପୁଣି ପଜିଟିଭ ହେଇଯାଉଥିବ, ଏମିତି କ'ଣ ସତରେ ହୁଏ କେବେ?
ତାକୁ ମୋ କମେଣ୍ଟ କରିବା ବଡ କଷ୍ଟ, କିନ୍ତୁ ପଜିଟିଭ ବାୟୋପ୍ସି ମାନେ ଯିଏ ଦେଖିଥିବେ, ସେ ତ ନିଶ୍ଚୟ କନଫର୍ମ ହେଇକି ପଜିଟିଭ ଦେଇଥିବେ। ଆଉ ପର୍ଟିକୁଲାର ଇନସିଡେନ୍ସ ଅଫ କ୍ୟାନ୍ସର ଗୁଡା ଏତେ ହାଇ, ସେ ବେସିସରେ ବୋଧେ ଇନିସିଆଲ ସର୍ଜରୀ ସେମାନେ କରିଥିବେ। ତେଣୁ ତାକୁ କ୍ୱେଶ୍ଚିନ୍ କରିବା ମୁଁ ଜାଣିନି, ମୋର କିଛି ଆଇଡିଆ ବି ନାହିଁ ସେ ବିଷୟରେ। କିନ୍ତୁ
ନାଇଁ ସାର୍, ମୁଁ ଟେକ୍ନିକାଲି ଜାଣିବା ପାଇଁ ଚାହୁଁଛି, ଏମିତି ହେଇପାରିବ କି? ଏମିତି ହେଇପାରିବ କି ଅପରେସନ ପରେ ନେଗେଟିଭ ପୁଣି ପଜିଟିଭ, ଏମିତି ହବାର ସମ୍ଭାବନା ସାଧାରଣ ଭାବରେ ମେଡିକାଲ ସାଇନ୍ସରେ ଅଛି, ହେଇଯାଏ କି?
ନା, ମତେ ଲାଗେନି ସେମିତି ହବା କଥା ନୁହେଁ। ଯଦି ଆପଣଙ୍କର ଇନିସିଆଲ ସେଲ୍ ବ୍ଲକରେ ଯଦି ପଜିଟିଭ ଥିଲା, ସବସିକ୍ୱେଣ୍ଟଲି ସେଇ ସେଲ୍ ବ୍ଲକ ଯଦି ଆପଣ ପ୍ରିଜର୍ଭ କରି ରଖିଛନ୍ତି, ସେ ସ୍ଲାଇଡ ଗୁଡା, ସେ ସ୍ଲାଇଡରେ ବି ସେଟା ଆସିଯିବା କଥା। ସେଠି ମାନେ ୟୁଜୁଆଲି ମୋର ଏତେ, ମୁଁ ଏଇ ଫିଲ୍ଡରେ ଏକ୍ସପର୍ଟ ନୁହେଁ, ତେଣୁ ଏକ୍ସପର୍ଟ ମାନେ କହିପାରିବେ। କିନ୍ତୁ କମନ ସେନ୍ସ ଯୋଉଟା କହୁଛି ଯେ ଆମର ଯୋଉ ମିନିମମ୍ ଆମର ମେଡିକାଲ ନଲେଜ ଅଛି କି ଯଦି ଆପଣଙ୍କର ପଜିଟିଭ ଅଛି ସେ ବ୍ଲକଟା, ସବସିକ୍ୱେଣ୍ଟ ପ୍ରପରଲି ତ ପ୍ରିଜର୍ଭ କରି ରଖିଥିବେ, ସବସିକ୍ୱେଣ୍ଟ ଭ୍ୟୁରେ ସେଟା ପଜିଟିଭ ଆସିପାରେ।
ଆଜ୍ଞା, ପଜିଟିଭ ଆସିପାରେ। ଡକ୍ଟର ମିଶ୍ର, ମୁଁ ଆପଣଙ୍କ ପାଖକୁ ଫେରିବି। ସରିତ ବାବୁ, ମୁଁ ଏବେ ଜାଣିବା ପାଇଁ ଚାହିଁବି, ଏବେ ଯେଉଁ କନଫ୍ୟୁଜନ ସୃଷ୍ଟି ହୋଇଛି, ଆପଣ କେମିତି ମାଙ୍କର ଟ୍ରିଟମେଣ୍ଟ କରିବେ ଏବେ?
ଏବେ ଟ୍ରିଟମେଣ୍ଟ ଆମେ ବି ଜାଣିନୁ। ଡକ୍ଟର ଯାହା କହିବେ। ଆମେ ଯେଉଁ ଆଚାର୍ଯ୍ୟରେ ଯେଉଁ ମ୍ୟାଡ଼ାମ ଦେଖାଉଛୁ, ସେ ଆଗକୁ କ'ଣ ଟ୍ରିଟମେଣ୍ଟ ହେବ। ବର୍ତ୍ତମାନ ତ କେମୋ ଟୋଟାଲ ବନ୍ଦ କରିଦେଇଛନ୍ତି। ତାପରେ ଯାହା ମେଡ଼ିସିନ ହେଇପାରିବ କି କ'ଣ ଆଗକୁ ଟ୍ରିଟମେଣ୍ଟ କରିବେ, ସେ ହିଁ କହିବେ।
ଆଜ୍ଞା, ମା ଏବେ କେମିତି ଅଛନ୍ତି?
ମାଙ୍କ ଅବସ୍ଥା ଏବେ କେମୋ ଦୁଇଟା ନେଲା ପରେ ଆପଣ ଦେଖିପାରୁଥିବେ ଫଟୋରେ ବି, ତାଙ୍କ ଚୁଟି ଉପୁଡ଼ି ଯାଇଛି, ତାଙ୍କ ଚମ ବି ଆସ୍ତେ ଆସ୍ତେ ଉଠୁଛି, ନଖ କଳା ପଡ଼ିଗଲାଣି। ମାନେ ସେ ଚାଲାବୁଲି ବି ଠିକ୍ ସେ ନିଜ କାମ କରିପାରୁଛନ୍ତି, ଆସ୍ତେ ଆସ୍ତେ ଚାଲୁଛନ୍ତି, କିନ୍ତୁ ଆଗରୁ ଯେମିତି ଥିଲେ ବର୍ତ୍ତମାନ ସେ ଟିକେ ଝଡ଼ି ଯାଇଛନ୍ତି।
କେମୋ ପୂର୍ବରୁ ଭଲ ଥିଲେ?
ହଁ, କେମୋ ପୂର୍ବରୁ ନିଜ କାମ ନିଜେ କରିପାରୁଥିଲେ।
ମାନେ ଶରୀର କେମିତି ଥିଲା ସେ ସମୟରେ କେମୋ ପୂର୍ବରୁ?
ହଁ, ଅପରେସନ ହେଲା ପରେ ଗୋଟେ ପଟ ତ ପୁରା ବିନ୍ଧୁଥିଲା, କିନ୍ତୁ ଅନ୍ୟ ହାତରେ କରିପାରୁଥିଲେ, ନିଜ କାମ ଆଟଲିଷ୍ଟ କରିପାରୁଥିଲା।
ଆଜ୍ଞା, ଆପଣ ଏବେ ପୁରା ଏସ୍ସିବି ଓ ଆଚାର୍ଯ୍ୟ ହରିହର ଉପରେ ହିଁ ଡିପେଣ୍ଡେଣ୍ଟ?
ଆଜ୍ଞା, ଆଚାର୍ଯ୍ୟ ହରିହର ଏସ୍ସିବି ଉପରେ ଡିପେଣ୍ଡେଣ୍ଟ।
ଆପଣ ଆଉ ପ୍ରାଇଭେଟକୁ ଯିବା ପାଇଁ ଚିନ୍ତା କରିନାହାନ୍ତି?
ନା, ବର୍ତ୍ତମାନ ତ ଯାହା ବି ହେବ ସେମାନେ ହିଁ ଫାଷ୍ଟ ସର୍ଜରୀ କରିଛନ୍ତି, ସେମାନେ ହିଁ ଫାଷ୍ଟ ସବୁ ଜିନିଷ ଦେଖିଛନ୍ତି। ତାପରେ ଆମେ ପ୍ରାଇଭେଟକୁ ଗଲେ ପୁଣି ଦାସେ ଆଇଲେ ମୂଳରୁ ଗାଁ, ସେଇ ଟାଇପ୍ର ହେବାଟା ଠିକ୍ ନୁହେଁ ନା।
ଆଜ୍ଞା, ପୁଣି ପ୍ରଥମରୁ ଗାଇବା ପାଇଁ ପଡ଼ିବ ବୋଲି ଆପଣ ଭାବୁଛନ୍ତି। ସରିତ ବାବୁ, ମୁଁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ଏ ଯେତେବେଳେ କନଫ୍ୟୁଜନ କ୍ରିଏଟ୍ ହେଲା, ଆପଣ ଯେତେବେଳେ ପ୍ୟାଥୋଲୋଜି ବିଭାଗକୁ ଯାଇକରି କହିଲେ, ସେମାନେ କ'ଣ କହିଲେ ଏବଂ ଡକ୍ଟର କ'ଣ ସଲ୍ୟୁସନ ଏବେ ଦଉଛନ୍ତି ଆପଣଙ୍କ ଘରକୁ?
ବର୍ତ୍ତମାନ ଆମେ କିଛି ବାହାର ଡକ୍ଟରଙ୍କୁ ଦେଖିଥିଲୁ, ଆଚାର୍ଯ୍ୟ ହରିହର ବାହାରକୁ। ସେମାନେ କହିଲେ କି ବର୍ତ୍ତମାନ 6 ମାସ ପର୍ଯ୍ୟନ୍ତ କିଛି ଟ୍ରିଟମେଣ୍ଟ କରନି। 6 ମାସ ପରେ କ'ଣ ଡେଭଲପ୍ ହେଉଛି, କ'ଣ ହେଉଛି, ଆମେ ସେଟା ଦେଖିବା, ଇଏ କରିବା।
ଆଜ୍ଞା, ଡକ୍ଟର ମିଶ୍ର, ମୁଁ ଏଠି ଆପଣଙ୍କ ଠାରୁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ଏତେ ଗୁଡ଼ିଏ କନଫ୍ୟୁଜନ ଯେତେବେଳେ ଜଣେ ରୋଗୀଙ୍କ ପାଇଁ ହେଉଛି, ଆପଣଙ୍କୁ କ'ଣ ଲାଗୁଛି, ରୋଗୀ ଏବେ 6 ମାସ ୱେଟ୍ କରିଦେବା ଦରକାର ନା ରୋଗୀ ଏବେ ଅନ୍ୟ ଡାକ୍ତର ବା ଅନ୍ୟ ଜାଗାକୁ ଯିବା ଦରକାର? ଆପଣଙ୍କର ସଜେସନ କ'ଣ ରହିବ ଡକ୍ଟର ମିଶ୍ର?
ଏଇ ଟିକେ ଆଗରୁ ଶୁଣିଲେ, ସେ କହୁଥିଲେ ଡିପେଣ୍ଡେଣ୍ଟ ଟୋଟାଲ ଆଚାର୍ଯ୍ୟ ହରିହର ଉପରେ। ମୋ ମତରେ ଯୋଉମାନେ ଏକ୍ସପର୍ଟ ଅଛନ୍ତି, ଯେ କ୍ୟାନ୍ସର ସର୍ଜନ ହେଲେ କି ଯୋଉମାନେ ମେଡିକାଲ ଅଙ୍କୋଲୋଜିଷ୍ଟ ହେଲେ, ତାଙ୍କ ଉପରେ ଛଡାଯାଉ। ସେମାନେ ଏକ୍ସପର୍ଟ ଏ ରୋଗ ଉପରେ। କୋଉ ପର୍ଟିକୁଲାର ଟାଇପର ଯଦି କ୍ୟାନ୍ସର ସସ୍ପେକ୍ଟେଡ ଥିଲା, ତାକୁ କେତେ ଦିନ ୱେଟ୍ କରିବା ନାହିଁ, ତାଙ୍କ ଡିସିସନଟା ସାର୍ ଯୋଉ କହିଲେ ଯେ ତାଙ୍କ ଡିସିସନଟାକୁ ଆକ୍ସେପ୍ଟ କରିନେବା ମୋ ମତରେ ଭଲ।
ଆଜ୍ଞା, decision କୁ accept କରିନେବା ଦରକାର ବୋଲି ଆପଣ କହୁଛନ୍ତି।
କୌଣସି ପ୍ରାଇଭେଟକୁ ଯାଇକି ହଇରାଣ ହେବା କଥା। ଆଚାର୍ଯ୍ୟ ହରିହର ଏକଦମ ପ୍ରିମିୟର ଇନଷ୍ଟିଚ୍ୟୁଟ ପୁରା ଆମ କଣ୍ଟ୍ରିର, ତାଙ୍କ ଉପରେ ଆମ ମତରେ ଛାଡିଦେବା କଥା। ଲେଟ୍ ଦେମ୍ ଡିସାଇଡ କି ପେସେଣ୍ଟ ପାଇଁ କୋଉଟା ଭଲ ହବ।
ସେମାନେ କଣ କରିବେ?
ଯାହା ବି ଡିସିସନ ନେବେ, ପେସେଣ୍ଟ ପାଇଁ ଭଲ ଡିସିସନଟା ହିଁ ନେବେ।
ଆଜ୍ଞା, ସରିତ, ମୁଁ ଏବେ ଜାଣିବା ପାଇଁ ଚାହିଁବି, ଏମିତି କେତେବେଳେ ମନରେ ଆସିଗଲା କି ସରକାରୀ ହସ୍ପିଟାଲ ଆସିକି ଟିକେ ଭୁଲ ହେଇଗଲା ବୋଲି?
ମନରେ ଏବେ ଆସୁଛି। ଯେତେବେଳେ ଆମେ ଜାଣିଲୁ ନେଗେଟିଭ ଆସିଲା ବୋଲି, ସେତେବେଳକୁ ଅପରେସନ୍ ସରିଲାଣି, ଗୋଟେ ଅଙ୍ଗ କଟା ସରିଲାଣି, ତା ସହିତ ଦୁଇଟା କେମୋ ସରିଲାଣି। ବର୍ତ୍ତମାନ ବୋଉର ଅବସ୍ଥା ସେତେବେଳକୁ ରିସେଣ୍ଟ 11 ଜୁଲାଇରେ ନେଇଛନ୍ତି, ମାନେ 19 ଜୁଲାଇ ବେଳକୁ ମାନେ ଯେଉଁ ସାଇଡ୍ ଇଫେକ୍ଟଟା ପିକ୍ରେ ଥାଏ ସପ୍ତାହ ଭିତରେ। ସେଇ ଟାଇମ୍ରେ ଯେତେବେଳେ ଆମେ ଏଇଭଳିଆ ଶୁଣୁଛୁ ନେଗେଟିଭ୍ ରିପୋର୍ଟ, ସେତେବେଳକୁ ବୋଉ ବାନ୍ତି କରୁଛି ଘରେ, ମାନେ ତାଙ୍କ ଅବସ୍ଥା ପୁରା ଖରାପ। ସେତେବେଳେ ମନରେ ଆସିଥିଲା କି ଆମେ ଆସିକି ଭୁଲ କଲୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ଏଇ ଜିନିଷ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଥିଲୁ, ସରିତଙ୍କ ପରିବାରର ଦୁଃଖ। ଯେତେବେଳେ ମାଙ୍କୁ କ୍ୟାନ୍ସର ହୋଇଛି ଶୁଣିଥିବେ, ତାଙ୍କୁ କେମିତି ଲାଗିଥିବ ଆପଣ ଭାବନ୍ତୁ। ଏବଂ ଟ୍ରିଟମେଣ୍ଟକୁ ନେଇକରି ଗୋଟେ ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳିଛି। ସରକାରୀ ହସ୍ପିଟାଲ ଉପରେ ଅନେକ ଲୋକ ଡିପେଣ୍ଡେଣ୍ଟ କରନ୍ତି, କାରଣ ସମସ୍ତଙ୍କର ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ନଥାଏ। ଡାକ୍ତରମାନେ ୟାକୁ ନେଇକରି ସମ୍ବେଦନଶୀଳ ହେବାର ଆବଶ୍ୟକତା ରହିଛି। ବଡ଼ ଡାକ୍ତରଖାନାରେ ବଡ଼ ହୃଦୟ ଦେଖାଇ ଏଇ ଟ୍ରିଟମେଣ୍ଟକୁ ଭଲ ଭାବରେ କରିବା ଦରକାର ବୋଲି ଆମେ ଆହ୍ୱାନ କରୁଛୁ। ସରିତ, ଆମେ ଆଶା କରିବୁ ଆପଣଙ୍କ ବୋଉ ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ। ବହୁତ ଧନ୍ୟବାଦ ସରିତ, ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲୁ ଯେ ଏସ୍ସିବି ମେଡିକାଲ କଲେଜରେ କୋଉ ପ୍ରକାରର କାର୍ଯ୍ୟ କରାଯାଇଛି, ଏ କାର୍ଯ୍ୟ ଆଗକୁ ସୁଧୁରି ଯାଉ।